ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ପୁରା ମନ ଦୁଃଖରେ ଅନେଇବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ବୈଶାଖୀ ତ ବହୁତ ଖୁସି ଅଛନ୍ତି। ରାଜ କହୁଛନ୍ତି, ଅନୁ, ତମେ ଏମିତି କରିବାର କାରଣ କ'ଣ? କ'ଣ ତମେ କେମିତି ଜାଣିଲ ଏଥିରେ କିଛି ମିଶା ହେଇଥିଲା ବୋଲିକି? କୁହ ଅନୁ। ତ ଅନୁ କହିଛନ୍ତି, ରାଜବାବୁ, ମୁଁ ତ ମୁଁ ଜାଣି କହି ଆସୁଛନ୍ତି। ମୋନା ଠିକ୍ ସେତେବେଳେ କହିଛନ୍ତି କି ଅନୁ, ତମେ କ'ଣ ପାଗିଳି ହେଇଯାଇଛ ନା କ'ଣ? ହାଁ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? ଆଚ୍ଛା ଠିକ୍ ଅଛି, ତମକୁ ଲାଗୁଛି ଯଦି ସେଥିରେ କିଛି ମିଶା ହେଇଛି, ମୁଁ କହୁଛି କ'ଣ ମିଶା ହେଇଛି। କହିକି ସେ କ'ଣ କରିଛନ୍ତି, ତଳେ ପଡ଼ିଥିବା କଷ୍ଟର୍ଡ଼ ଭଙ୍ଗାରୁ ଉଠେଇକି ପ୍ଲେଟ୍ରେ ସେ ଖାଇବାକୁ ଲାଗିଛନ୍ତି। ଏହା ଦେଖିକି ୟଶ କହୁଛନ୍ତି କି ମୋନା, ଏ ମୋନା, ତୁ ଇଏ କ'ଣ କରୁଛୁ? ଯଦି ସତରେ ସେଥିରେ କିଛି ମିଶା ହେଇଥିବ ତାହେଲେ? ତ ଏହାପରେ ମୋନା କହୁଛନ୍ତି, don't worry ଜିଜୁ, ଏଥିରେ କିଛି ବି ମିଶା ହେଇନି, ଦେଖୁନ ମୁଁ ଖାଇ ଚାଲିଛି, କାହିଁ ମୋର ତ କିଛି ହେଉନି। ଅନୁ, ତମେ ବି ନା, ତମେ କ'ଣ ସବୁ କହିଯାଇଛ? ହୁଁ। ତ ଅନୁ ମନେ ମନେ ଭାବିବାକୁ ଲାଗିଛନ୍ତି, ହଁ ସତରେ ତ ମୁଁ ଏ ମୋନା ତ ଖାଇ ଚାଲିଛି, ହେଲେ ତାର ତ କିଛି ହେଉନି, ତା ମାନେ କ'ଣ? ସେ ଯେମିତି ଦେଖିବାକୁ ଲାଗିଛନ୍ତି, ରାଜ କହୁଛନ୍ତି, ଅନୁ, ତମେ ଯାହା କଲ ଆଜି ଠିକ୍ କଲନି। ତମେ ମାମାଙ୍କ ହାତରୁ ଏମିତି ନ କିଛି ନ ବୁଝି ନ ସୁଝିକି ଫୋପାଡ଼ି ଦେବାଟା ବହୁତ ବଡ଼ ଭୁଲ କଲ ତମେ ଆଜି ଅନୁ। ନା ହେଲେ ରାଜବାବୁ, ମୋତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ସତରେ ମୁଁ ମୋତେ ତ ଏତିକି କହି ଆସୁଛନ୍ତି। ଗାୟତ୍ରୀ କହିଛନ୍ତି, ବାସ୍ ବାସ୍, ଏବେ ତୁ ଚୁପ୍ କର। ଥରେ ତତେ ମୁଁ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରିଦେଇଛି। ଏ ଝିଅ ମୋ ବିଶ୍ୱାସକୁ ବାରମ୍ବାର ଧୋକା ଦେଉଛି। ତୁ ତୁ ତୋତେ କ'ଣ ଲାଗିଲା ମୁଁ ମୋ ରାଜକୁମାରର ଖାଇବାରେ କିଛି ମିଶେଇଛି? ତୋତେ ଏମିତି କ'ଣ ପାଇଁ ଲାଗିଲା ମୁଁ ପୁଣି ରାଜକୁମାରକୁ କିଛି ମିଶେଇକି ଖାଇବାକୁ ଦେବି? ହଁ, ତୁ ଅନୁ କ'ଣ ପାଇଁ ଏମିତି କଲୁ? ତ ଅନୁ କହୁଛନ୍ତି, ମା ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୋର କହିବାରେ ଏମିତି ନଥିଲା। ନା ତୁ ତ ସମସ୍ତଙ୍କ ସାମ୍ନାରେ ମୋତେ ଦୋଷୀ ସାବିତ କରିଦେଲୁ ନା, ଆଉ ସେଦିନ ବି ତୁ ଏମିତି କରିଥିଲୁ, କାରଣ ଯେଉଁଦିନ ମୋ ରାଜକୁମାର ଗଳି ପଡ଼ିଥିଲା ହ୍ୱିଲ୍ ଚେୟାରରୁ, ସେଦିନ ବି ତୁ ଏମିତି ଦୋଷ ଲଦି ଦେଇଥିଲୁ ମୋନା ଉପରେ, ଆଉ ସେଦିନ ତୋତେ ରାଜ ବହୁତ ସପୋର୍ଟ କରୁଥିଲା, ଆଉ ଆଜି ସେମିତି ତୁ ମୋରି ଉପରେ ଦୋଷ ଲଦି ଦେଇଛୁ। ଆଜି ବି ତ ତୋତେ ରାଜ ସପୋର୍ଟ କରିବ ନା, ନା କ'ଣ? ତୋର ତା ଉପରେ ଏତେ ବିଶ୍ୱାସ ନା କ'ଣ? ଆଁ, ଆଜି ବି ତୁ ମୋର ସମସ୍ତଙ୍କ ସାମ୍ନାରେ ବେଜିତ କଲୁ, ତ ତୁ ଆଉ ରାଜ ପୁଣି ଆଜି ମୋତେ ହିଁ କହିବ ନା କ'ଣ? ତ ଏହାପରେ ରାଜ କହୁଛନ୍ତି, ନାଇଁ ମାମା, ତମେ ସେମିତି କ'ଣ ପାଇଁ ଭାବୁଛ ମାମା? ତମକୁ ଅପମାନ କରିବା କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି, ନାଇଁ ମାମା। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଏଇଟା ଅପମାନ ନୁହେଁ ତ ଏଇଟା ଆଉ କ'ଣ? ଆଁ, ସମସ୍ତଙ୍କ ସାମ୍ନାରେ ମୋତେ କ'ଣ କରାଗଲା ତୁ ନିଜେ କହ। ଆଜି ମୋ ଅନୁ ମୋ ସହିତ ସେ କ'ଣ କଲା ତୁ? ତ ଏହାପରେ ୟଶ କହୁଛନ୍ତି, ମାମା, ତମେ ସେମିତି କ'ଣ ପାଇଁ କହୁଛ ମାମା? ରାଜ ତ ଏମିତି କିଛି ବି କହିନି ଏଠି ତମ ବିରୁଦ୍ଧରେ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ମୋତେ ଏଇଆ ସବୁ ଦେଖିବାର ଥିଲା? ଇଏ ଶେଷ ମୁହୂର୍ତ୍ତରେ ଏତେ ଦୁଃଖ କ'ଣ ପାଇଁ ଭଗବାନ ମୋତେ ଦେଉଛନ୍ତି? ତ ଅନୁ କ'ଣ କରିଛନ୍ତି, ହାତ ଯୋଡ଼ି କାନ୍ଦିବାକୁ ଲାଗିଛନ୍ତି। କହୁଛନ୍ତି, ମା ପ୍ଲିଜ୍ ପ୍ଲିଜ୍ ମା, ମୋର ସେମିତି କିଛି ବି ନଥିଲା। ମୁଁ ଆପଣଙ୍କୁ ଅପମାନ ତ ଦୂରର କଥା, ସେମିତି କହିବା ପାଇଁ ଭାବିବା ବି ମୋ ପାଇଁ କେବେ ମୁଁ ଭାବିପାରିବିନି ମା, ମୋତେ ମୋ କଥା ବିଶ୍ୱାସ କର ପ୍ଲିଜ୍ ମା। ତ ଏହାପରେ ମୋନା କହୁଛନ୍ତି, ବନ୍ଦ କର ତମର ଏ ମିଛ ବାହାନା, ଆଉ କେତେ ତମେ ନାଟକ କରିବ? ହେଁ, ଏତେ କରିସାରିଲା ପରେ ଆହୁରି ବି ତମ ପାଖରେ ଅଛି ଏମିତି କରିବା ପାଇଁ? ତ ଗାୟତ୍ରୀ ସେଠାରୁ ଯେମିତି ପଳେଇ ଯାଇଛନ୍ତି କାନ୍ଦିକି, ତ ରାଜ କହୁଛନ୍ତି, ଅନୁ, ତମେ ଆଜି ଯାହା କଲ ନା କିଛି ବି ଠିକ୍ କଲନି, ଆଉ ନ ଜାଣିକି ନ ଶୁଣିକି ତମେ ଆଜି ମାମାଙ୍କୁ ବହୁତ କଷ୍ଟ ଦେଲ। ତ ଅନୁ କିଛି କହିବା ପୂର୍ବରୁ ରାଜ ସେଠାରୁ ପଳେଇ ଯାଇଛି। ଅନୁ କାନ୍ଦିବାକୁ ଲାଗିଛନ୍ତି। ଏହା ଦେଖିକି ବୈଶାଖୀ ଆଉ ମୋନା ବହୁତ ଖୁସି ଅଛନ୍ତି, ଏଲିନା ବି ତାଙ୍କ ସହିତ। ତ ଏପଟେ ଯେତେବେଳେ ରାତି ହେଇଛି, ଗାୟତ୍ରୀ ବସିକି ଭାବୁଛନ୍ତି ଅନୁଙ୍କର ସବୁ କଥା କେମିତି ସେ ଫୋପାଡ଼ି ଦେଲେ ସେ କଷ୍ଟର୍ଡ଼ ବାଉଲଟା, ଆଉ ମନେ ମନେ କହୁଛନ୍ତି ଜୋରରେ କି ଅନୁ, କ'ଣ ପାଇଁ ତୁ ମୋ ସହିତ ଏମିତି କଲୁ? ତୁ ମୋତେ କ'ଣ ପାଇଁ ସମସ୍ତଙ୍କ ସାମ୍ନାରେ ଦୋଷୀ ସାବିତ କରିଦେଲୁ? ଥରେ ମୁଁ ତୋ ଭୁଲ ପାଇଁ ତୋତେ କ୍ଷମା କରିଦେଇଥିଲି, ହେଲେ ତୁ ମୋ ସହିତ କ'ଣ ପାଇଁ ଏମିତି କଲୁ? ତ ଏହାପରେ ବୈଶାଖୀ ଆସିକି ମନେ ମନେ ହସିକି କହୁଛନ୍ତି, ଅପା, ସେ ଅନୁ ନା ବହୁତ ଚାଲାକ, କିଛି ବି କରିପାରିବ। ଆପଣ ଖାଲି ମିଛଟାରେ ନା ତାପରେ ଏତେ ବିଶ୍ୱାସ କରୁଛନ୍ତି, ଆଉ ଆଜି ଯାହା କଲା ଦେଖୁନାହାନ୍ତି, ସମସ୍ତଙ୍କ ସାମ୍ନାରେ କେତେ ବଡ଼ ସେ ଅପମାନ ଦେଲା ଆପଣଙ୍କୁ, ତାର ଏତେ ସାହସ, ଆଉ ସିଏ କେବଳ ଏମିତି କରୁଛି ରାଜଙ୍କର ସାହସ ପାଇକି। ଦେଖୁନାହାନ୍ତି, ରାଜ କିଛି ବି କହିଲେନି ତାକୁ, ଆଉ ସିଏ କ'ଣ ଭାବୁଛି ନିଜକୁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।